ଓଡ଼ିଶାର କଳା ସଂସ୍କୃତି ହେଉ କି ଅର୍ଥନୀତି, ରାଜନୀତି, ଜଗତସିଂହପୁରର ରହିଛି ଅନନ୍ୟ ଅବଦାନ। ଏହି ମାଟିର ପୁଅ ନବକୃଷ୍ଣ ଚୌଧୁରୀ ଦିନେ ଓଡ଼ିଶାର ନେତୃତ୍ୱ କାନ୍ଧେଇଥିଲେ। ଜମିଦାରୀ ପ୍ରଥା ଉଚ୍ଛେଦ ହେଉ କି ଓଡ଼ିଆ ଭାଷା ଆଇନ କିମ୍ବା ହୀରାକୁଦ ବନ୍ଧ ନିର୍ମାଣ, ସବୁଥିରେ ନିଜର ସ୍ୱକୀୟ ଛିଟା ଛାଡ଼ି ଯାଇଛନ୍ତି ନବକୃଷ୍ଣ। ଏହି ମାଟିର ପୁଅ ବୀରକିଶୋରଙ୍କ ଲେଖନୀ ମୁନ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ଯାତ୍ରା କଳାକାରଙ୍କର ଏହା ହେଉଛି ଅମରାବତୀ। ଅନେକ ଅଭୁଲା ସ୍ମୃତିକୁ ଜାବୁଡ଼ି ଧରିଥିବା ଏହି ନିର୍ବାଚନ ମଣ୍ଡଳୀଟି ଦିନେ ଥିଲା ବିଷ୍ଣୁ ଦାସଙ୍କ ଗଡ଼। ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଥିବା ବିଷ୍ଣୁ ଏବେ ଅଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ହେଲେ ଏବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ପୁଅ ଚିରଞ୍ଜୀବୀଙ୍କ ହାତରେ ନେତୃତ୍ୱ ସଁପି ଦେଇଛନ୍ତି ଜଗତସିଂହପୁରବାସୀ। ତାଙ୍କ ଭାଇ ରଞ୍ଜୀବ ବିଶ୍ୱାଳ ଏବେ ଅଛନ୍ତି ରାଜ୍ୟସଭା ସାଂସଦ। ଏ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କର ମାଟି। ଏହି ମାଟି ଜନ୍ମ ଦେଇଛି ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଦେବୀ, ସରଳା ଦେବୀ ଏବଂ ଜାତୀୟ କବି ବୀରକିଶୋରଙ୍କ ଭଳି ମହାମନୀଷୀଙ୍କୁ। ଏହି ମାଟି ମଧ୍ୟ ଜନ୍ମ ଦେଇଛି ଅନେକ ସାହିତ୍ୟିକଙ୍କୁ, ଅନେକ ବୈଜ୍ଞାନିକଙ୍କୁ। କଳା, ସଂସ୍କୃତି, ସାହିତ୍ୟରେ ଓଡ଼ିଶାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିବା ଏହି ମାଟି ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ସମ୍ବେଦନଶୀଳ। ତେବେ ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ନେତା ତଥା ବସନ୍ତ ବିଶ୍ୱାଳଙ୍କ ପୁଅ ଚିରଞ୍ଜୀବୀ ବିଶ୍ୱାଳ ପୁଣି ଥରେ ଦଖଲ କରିଛନ୍ତି ଜଗତସିଂହପୁରକୁ। ଗତ ପଞ୍ଚାୟତ ନିର୍ବାଚନରେ ଏଠାରେ ବିଜେପି ମଧ୍ୟ ଭଲ ଭୋଟ ପାଇଛି। ତେବେ କୃଷି ପ୍ରଧାନ ଏହି ନିର୍ବାଚନ ମଣ୍ଡଳୀରେ କେତେ ବିକାଶ ଘଟିଛି, କେତେ ପାଇଛନ୍ତି ନିଯୁକ୍ତି ଏବଂ ଶିକ୍ଷାର କ'ଣ ବିକାଶ ଘଟିଛି, ଏଇଭଳି ବିଭିନ୍ନ ଭିତ୍ତିଭୂମିର ରୂପରେଖ ଆମେ ପରଖିବୁ କର୍ମଭୂମିରେ। ସକାଳୁ ସକାଳୁ ପହଞ୍ଚିବା ବେଳକୁ ଅଳସ ଭାଙ୍ଗୁଥିଲା ଜଗତସିଂହପୁର ଟାଉନ। ଆକାଶକୁ ଘୋଡ଼ାଇ ଦେଇଥିଲା କଳାହାଣ୍ଡିଆ ମେଘ। ଝିପିଝିପି ବର୍ଷା ଦେହ ଭିଜେଇ ଦେଉଥିଲା। ଦିନେ ବ୍ରିଟିଶ ଶାସନର କଳାବାଦଲ ଭିତରେ ବିଜୁଳି ପରି ଚମକି ଉଠିଥିଲା ଏହି ମାଟି। ଜାତୀୟ କବି ବୀରକିଶୋରଙ୍କଠାରୁ ନବକୃଷ୍ଣ ଚୌଧୁରୀଙ୍କ ପର୍ଯ୍ୟନ୍ତ ଇତିହାସ ପୃଷ୍ଠାରେ ସମସ୍ତଙ୍କର ସଂଗ୍ରାମର ଗୌରବାନ୍ୱିତ ଗାଥା ଚିର ଜାଜୁଲ୍ୟମାନ। ଜଗତସିଂହପୁର ମାଟିରେ ପାଦ ଥାପିଦେଲେ ମନେ ପଡ଼ିଯାଏ ଜାତୀୟ କବି ବୀରକିଶୋରଙ୍କ କାଳଜୟୀ କବିତାର ପଦଟିଏ। କେତେ ଠେଙ୍ଗା ଅଛି, କେତେ ବାଡ଼ି ଅଛି, ଫଟାଇବ ତାଳୁ ଫଟାଅ, କେତେ ଚାବି ଅଛି, କେତେ ତାଲା ଅଛି, ପକାଇବ ତମେ ପକାଅ। ବୀରକିଶୋରଙ୍କ ଲେଖନୀ ମନରୁ ନିଃସୃତ ଏହି ବିପ୍ଳବୀ କବିତା ଆଜି ମଧ୍ୟ ଧମନୀରେ ଶିହରଣ ଖେଳାଇ ଦିଏ। ଭାଇ, ତମେ କେତେ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି? ଦଧିଚିର ହାଡ଼ ଉଜାଡ଼ି ନଦେଲେ ଜଗତର ଭାଗ୍ୟ ଫେରିବ କି? ଶେଷ ଯବନିକା ହେଲାଣି ପତନ, ବଦଳିଯିବ ଏ ଶୋଷକ ଶାସନ, ଶୋଷଣ ନୀତିର ବତି ଲିଭି ଆସେ, ଜଳାଇଲେ ଦୀପ ଜଳିବ କି? ଆଖି ଆଗେ ସଫା ଦିଶେ ଢଳ ଢଳ, ସ୍ୱାଧୀନତା ସ୍ରୋତ ଆସଇ ପ୍ରବଳ, ପହିଲି ଆଷାଢ଼ ନଈ ବଢ଼ି ପାଣି, ତମେ ତାକୁ ଲୋଭେ ପିଇବ କି? ଧନୀ ମହାଜନ ରାଜା ଜମିଦାର ତ୍ୟାଗମାଳି ଧରି ହୋଇବେ ବାହାର, ଗେରୁଆ ବସନ ମଧୁର ବଚନ ଶୁଣି ନିଜ ନୀତି ଭୁଲିବ କି? ଧଳା ବଦଳରେ କଳା ହେଲେ ଜୋକ, ମେଣ୍ଟିବ କି କୋଟି ଗରିବଙ୍କ ଦୁଃଖ? ଚାଷୀ ମୂଲିଆଙ୍କ ଖପୁରି କି ଚୁରି ଦିଲ୍ଲୀ ଦରବାର ତୋଳିବ କି? ତମରି ରକ୍ତରେ ଜାତୀୟ ପତାକା ରଙ୍ଗାଇବ ଯେବେ, ସହି ଶତ ଧକ୍କା ମାନବ ଜାତିକି ବଞ୍ଚାଇ ରଖିବ, ପୃଥିବୀରେ ଯିବ ନାଁ ରଖି। ଏ ହେଉଛି ଗୋଟିଏ ଶତାବ୍ଦୀ ତଳେ ଲେଖାଯାଇଥିବା ସେଇ ଲେଖା, ଯାହାକି ସେବେ ମଧ୍ୟ ଯୁବପ୍ରାଣରେ ଯୁବ ରକ୍ତରେ ଉନ୍ମାଦନା ଖେଳାଇ ଦେଉଥିଲା ଶାସକ ଶୋଷକ ବ୍ରିଟିଶ ସରକାର, ଇଂରେଜ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ। ଏବଂ ଆଜି ମଧ୍ୟ ଗୋଟିଏ ଶତାବ୍ଦୀ ପରେ ମଧ୍ୟ ଏ କବିତା ଆମ ସମାଜ ପାଇଁ ପ୍ରଯୁଜ୍ୟ, କାରଣ ଏଠି ଧଳା ଜୋକ ବା ଗୋରା ସରକାର ଚାଲିଯାଇଛନ୍ତି, କିନ୍ତୁ କଳା ଜୋକ ଏବେ ବି ଶୋଷୁଛନ୍ତି ଗରିବଙ୍କୁ ଏବଂ ସେମାନଙ୍କ ବିରୁଦ୍ଧରେ ସ୍ୱର ଉଠାଇବାର ସମୟ ଆସିଛି। ସେ କବିତା ବୋଧହୁଏ ଏଇ ଗୋଟିଏ ଶତାବ୍ଦୀ ପରେ ମଧ୍ୟ କେତେ ପ୍ରଯୁଜ୍ୟ ତାହା ସେତେବେଳେ ହୃଦୟଙ୍ଗମ କରିଥିଲେ ଜାତୀୟ କବି ବୀରକିଶୋର। କିନ୍ତୁ ତାଙ୍କର ସେଇ କବିତା ଆଜି ଏଇ 4 ସ୍କୋୟାର ଫୁଟରେ କଂକ୍ରିଟ ପ୍ରତିମୂର୍ତ୍ତିରେ ସୀମିତ ରହିଯାଇଛି। ଏବେ ଯୁବପ୍ରାଣକୁ କିମ୍ବା କୋମଳ ହୃଦୟକୁ ଛୁଇଁ ପାରୁନି, ପହଞ୍ଚି ପାରୁନି, କିମ୍ବା ପାଠ୍ୟକ୍ରମରେ ମଧ୍ୟ ଏ କବିତା ନାହିଁ ଏବଂ ଓଡ଼ିଆଙ୍କ ନିକଟରେ ଏଇ ଜାତୀୟ କବିଙ୍କର ଏ କବିତା ପହଞ୍ଚିବା ପାଇଁ କୌଣସି ବ୍ୟବସ୍ଥା କରାଯାଉନି।
ମୁଁ ହେଉଛି ଜାତୀୟ କବିଙ୍କ ନାତି ଏବଂ ଜାତୀୟ କବିଙ୍କର ଅବଦାନ ଓଡ଼ିଶା ପ୍ରତି, ସାରା ଭାରତ ପ୍ରତି ଯଥେଷ୍ଟ କିଛି। କାହିଁକି ନା ସିଏ କେବେ ଅସ୍ତ୍ର ଧରି ସଂଗ୍ରାମ କରନ୍ତି ନାହିଁ, କଲମ ଧରି ସେ କାର୍ଯ୍ୟ କରନ୍ତି। ବହୁତ ଥର ଜେଲ୍ ଯାଇଛନ୍ତି ଆଜ୍ଞା, ଯାଆନ୍ତି ଏବଂ ଆସନ୍ତି। ତେଣୁ ସେ ବି ସେ କେତେ ଥର କହିପାରିବିନି, କିନ୍ତୁ ବହୁବାର ଯାଇଛନ୍ତି। ଯେତେବେଳେ ଯାଆନ୍ତି ସେ ଜେଲ୍ ଭିତରେ ଆଜ୍ଞା ସେ କେବେ ନୀରବ ରୁହନ୍ତି ନାହିଁ। ସେ ତାଙ୍କର କଲମ ଚାଲୁ କରିଥାନ୍ତି ଏବଂ ଯାହା କିଛି ଚାଲୁ କରନ୍ତି, ସେଇ ଯେଉଁ କବିତା ସିଏ ଲେଖନ୍ତି ସେଗୁଡ଼ିକ ବାହାରେ ଆସି ପ୍ରକାଶ ହୁଏ। ନିଜ ପାଇଁ ସେ କିଛି କରିନାହାନ୍ତି।
ଆଜ୍ଞା।
ସବୁବେଳେ ଅନ୍ୟମାନଙ୍କ ପାଇଁ ଚିନ୍ତିତ।
ରାଜ୍ୟର ବ୍ୟବସାୟିକ ରାଜଧାନୀ କଟକ ଓ ବନ୍ଦର ରାଜଧାନୀ ପାରାଦୀପ ମଧ୍ୟଭାଗରେ ରହିଛି ଜଗତସିଂହପୁର। ହେଲେ କଟକର ବ୍ୟବସାୟିକ ଅର୍ଥନୀତି ଓ ପାରାଦୀପର ପରିବହନ ଅର୍ଥନୀତି ଜଗତସିଂହପୁରର ବିକାଶକୁ ଆଉ କେତେ ପାଦ ଆଗକୁ ନେବାରେ ସହାୟକ ହୋଇପାରିନି। କୃଷି ଅର୍ଥନୀତି ଉପରେ ପର୍ଯ୍ୟବେସିତ ଏହି ଅଞ୍ଚଳର ଚାଷୀ ହାଡ଼ଭଙ୍ଗା ପରିଶ୍ରମ କଲେ ବି ସରକାରୀ ଉଦାସୀନତାର ଶିକାର ହୋଇଛି। ଧାନ, ମୁଗ, ବିରି ସହ ଢେର ପନିପରିବା ଚାଷ ହେଉଥିଲେ ବି ଉପଯୁକ୍ତ ମୂଲ୍ୟ ପାଉନଥିବାରୁ ଚାଷୀ ମନରେ ଭରି ରହିଛି ଅନେକ କ୍ଷୋଭ। ଖାଦ୍ୟଶସ୍ୟ ସଂରକ୍ଷଣ ପାଇଁ ଏଠାରେ ବି ଶୀତଳ ଭଣ୍ଡାରଟିଏ ନାହିଁ।
କୃଷି ବିଭାଗର ଯେଉଁ ଲୋକ ସବୁ ଅଛନ୍ତି, ସେମାନେ ଚାଷୀଙ୍କ କିଛି ଶିକ୍ଷା କିଛି ଶିକ୍ଷା ଦିଅନ୍ତିନି।
ମାନେ ଏଗ୍ରିକଲଚର ଅଫିସର ଯିଏ ଅଛନ୍ତି ବ୍ଲକର,
ଆମର ବି ଇଓ କିଏ ଅଛନ୍ତି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ।
କେବେ ଆସନ୍ତିନି ଆପଣଙ୍କ?
ଜମା ଆସନ୍ତି ନାହିଁ କି ଅଫିସକି ସେମାନେ ଆସନ୍ତି ନାହିଁ।
ମାନେ ପାଣି ଆପଣଙ୍କ ଜଳସେଚନ ବ୍ୟବସ୍ଥା ନାହିଁ ଏଠି? ନଈ ନଦୀରୁ କୌଣସି ସୁବିଧା?
ନଦୀରୁ କିଛି ନାହିଁ, ସୁବିଧା ନାହିଁ।
ଆପଣ ଦେଖୁନାହାନ୍ତି, ଏଇ ଯେଉଁ ରୋଡ଼ ତ ଏଇ ନିଷ୍କାସନ ପାଇଁ ବାଟ ଏଇପଟେ ରହିବା କଥା, ଏପଟୁ ସେପଟକୁ ହେବା କଥା।
ବର୍ଷା ଯେତେ ଦିନ ବୁଡ଼ିଲା, ଅଧିକ ବର୍ଷା ହେଲେ ବି ପଚିଯିବ, ପଚିଲା।
ହଁ, ବର୍ଷା ନହେଲେ ମଲା। ଆପଣଙ୍କର ଯେକୌଣସି ଜିନିଷ ଟିକେ ଆସୁଛି, ଆମେ ଠିକ୍ସେ ପାଇପାରୁନୁ, ଜାଣିପାରୁନୁ, ତା ମାନେଟା କ'ଣ? ତା ମାନେ ସତ କଥା ଏଇଟା ବୁଝାଯିବ। ଆପଣ ବି କହିବେ, ମୁଁ କହିବି, ଦୁନିଆ ବି କହିବ ସେଇଆ ଯେ ଯେଉଁ ଜିନିଷ ଆସୁଛି ପ୍ରକୃତରେ ଆମ ପାଖକୁ ହିଁ ପହଞ୍ଚୁନି, ତା ମାନେ ଉପରେ ଉପରେ ସେ କାମ ସାରୁଛି, ସିଆଡ଼େ ସିଆଡ଼େ ସରୁଛି, ଆଉ ଏଇ ଯେ ଆସିବା ଦୂର କଥା।
ମାନେ ଉପରେ ଉପରେ। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ନାରା ଦେଇ ଆରମ୍ଭ ହୋଇଥିଲା ସର୍ବଶିକ୍ଷା ଅଭିଯାନ। ପିଲାଙ୍କୁ ସ୍କୁଲକୁ ଆକର୍ଷିତ କରିବା ପାଇଁ ପୁଷ୍ଟି ସାଧନ ପାଇଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ହେଲେ ଆଜିକା ବଜାରରେ 5 ଟଙ୍କା ଦେଲେ ଭଲ ଚକୋଲେଟଟେ ମିଳୁନଥିବା ବେଳେ ସରକାର କିନ୍ତୁ ମାତ୍ର 4 ଟଙ୍କା 58 ପଇସାରେ ଦେଉଛନ୍ତି ମଧ୍ୟାହ୍ନ ଭୋଜନ। ଭାତ ଉପରେ ହଳଦୀ ଗୁରୁଗୁରୁ ପାଣିଆ ଡାଲି, ଲେନ୍ସ ଲଗାଇ ଖୋଜିଲେ ବି ଡାଲି ଦେଖିବାକୁ ମିଳେନି। ଏଥିରୁ ପିଲାମାନଙ୍କର କିଭଳି ପୁଷ୍ଟି ସାଧନ ହେଉଥିବ ତାହା ସହଜରେ ଅନୁମେୟ। ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରିଥିଲେ ତତ୍କାଳୀନ ତାମିଲନାଡୁର ମୁଖ୍ୟମନ୍ତ୍ରୀ କେ କାମରାଜ ଏବଂ ସେତେବେଳେ ଏହା ଏତେ ଆଦୃତ ହୋଇଥିଲା ଯେ ଏପର୍ଯ୍ୟନ୍ତ ଆସି ଓଡ଼ିଶାରେ ପହଞ୍ଚିଛି ଏବଂ ଓଡ଼ିଶାରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯାଉଛି ଏହି ମଧ୍ୟାହ୍ନ ଭୋଜନ। ଆମେ ଆଜି ପହଞ୍ଚିଛୁ ଜଗତସିଂହପୁରର ଏକ ବିଦ୍ୟାଳୟରେ। କ'ଣ ଖାଇଲ?
ବଡ଼ି ତରକାରୀ, ଭାତ,
ଆଉ କ'ଣ କ'ଣ ହୁଏ ଆଇଟମ୍ ସବୁ?
ଡାଲି, ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ କେତେଥର ହୁଏ?
ସପ୍ତାହରେ 2 ଥର।
ଦୁଇଥର। କେତେଟା ଅଣ୍ଡା ଦିଅନ୍ତି?
ଗୋଟିଏ ଗୋଟିଏ ଅଣ୍ଡା।
ଗୋଟେ ଗୋଟେ ଅଣ୍ଡା ଦିଅନ୍ତି। ଘରୁ କ'ଣ ଖାଇକି ଆସିଥିଲ? ଭାତ ଆଉ କ'ଣ? ଆଚ୍ଛା, ଏଠି ଭଲ ଲାଗେ ମିଡ୍ ଡେ ମିଲ୍ ଖାଅ ଏଠି? ଆପଣ ଦେଖିପାରୁଥିବେ ଏଇ ଯେଉଁ ମିଡ୍ ଡେ ମିଲ୍ ଆପଣ ଦେଖିପାରୁଛନ୍ତି ପିଲାମାନେ ଖାଉଛନ୍ତି। ଏଠାରେ ସରକାର ଚାଉଳ ଦେଉଛନ୍ତି ସତ, କିନ୍ତୁ ତରକାରୀରେ ଆପଣ ଦେଖିବେ ଯେ ଆହାର ଯୋଜନା ଠାରୁ ମଧ୍ୟ ଏ ଖାଦ୍ୟର କ୍ୱାଲିଟି ବା ଗୁଣବତ୍ତା ଅତି ତଳେ। ପ୍ରତ୍ୟେକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ହାରରେ ଖାଦ୍ୟ ଦିଆଯାଉଛି। ଅନେକ ପିଲା ମଧ୍ୟ ଏଇ ଯେଉଁ ଖରାପ କ୍ୱାଲିଟି ଖାଦ୍ୟ ଖାଇବା ପାଇଁ ଚାହୁଁନାହାନ୍ତି। ପୌଷ୍ଟିକ ଆହାର ବୋଲି ସରକାର କହୁଛନ୍ତି, କିନ୍ତୁ ଗୋଟିଏ ପିଲାଙ୍କୁ ମାତ୍ର ଗୋଟିଏ ଅଣ୍ଡା ଦେଉଛନ୍ତି ଖାଇବା ପାଇଁ ସପ୍ତାହରେ ଦୁଇଥର, ଯାହାକି ଅନେକ ପିଲା ପସନ୍ଦ କରୁନାହାନ୍ତି। ଏବଂ ଏଇ ଯେଉଁ ବିଭେଦର ପାଚେରୀ ସୃଷ୍ଟି କରାଯାଇଛି, ଯାହାକି ମଧ୍ୟାହ୍ନ ଭୋଜନର ଅସଲ ଉଦ୍ଦେଶ୍ୟକୁ ପ୍ରତିହତ କରୁଛି, ବାଧା ସୃଷ୍ଟି କରୁଛି ଏବଂ ଯେଉଁଥିପାଇଁ ଏହି ମଧ୍ୟାହ୍ନ ଭୋଜନ ଆକୃଷ୍ଟ କରିପାରୁନାହିଁ ଆମର ଶିକ୍ଷା ବ୍ୟବସ୍ଥାକୁ ଏବଂ ପିଲାମାନଙ୍କୁ। ସେପଟେ ପିଲାଙ୍କ ପାଇଁ ମାଗଣା ବହି ଖଞ୍ଜି ଦେଇଛନ୍ତି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ପ୍ରଥମ ପରୀକ୍ଷା ସରିଯାଇଥିଲେ ବି ଏଯାଏଁ ସରକାର ବହି ଯୋଗାଇ ଦେଇନଥିବାରୁ ଛାତ୍ରଛାତ୍ରୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ବହି ସବୁ ମିଳିଲା ନା ନାହିଁ?
ଆଜ୍ଞା, ବହି ସାର୍ କାଲି ମିଳିଲା ଇଂଲିଶ ଆଉ।
ପରୀକ୍ଷା ମାନେ କ୍ଲାସ୍ କେବେଠୁ ଷ୍ଟାର୍ଟ ହେଲାଣି?
କ୍ଲାସ୍ ହେଲାଣି ଏପ୍ରିଲ ମାସ।
ମାନେ ଏପ୍ରିଲ, ମେ, ଜୁନ, ଜୁଲାଇ, 4 ମାସ ପରେ ବହି ଆସିଲା।
ଆଜ୍ଞା। ଆଜ୍ଞା।
ପରୀକ୍ଷା ତ ସରିଯାଇଥିବ ତମର?
ଆଜ୍ଞା।
କେଉଁ ପରୀକ୍ଷା ଥିଲା?
ସାର୍, ଏଇଟା ଫର୍ମେଟିଭ୍ ୱାନ୍ଟା।
ୱାନ୍ଟା। କେମିତି ପରୀକ୍ଷା ଦେଲେ ପୁଣି ବିନା ବହିରେ?
ସାର୍, ଆଣିକିରି ହେଉଛି ଟେଷ୍ଟ ପେପର୍ କିଣିକି ଆଣିକି ଆମେ ପଢ଼େଇଥିଲୁ।
ବହି ନଥିଲା?
ଆଜ୍ଞା।
ଘରେ ପଢ଼ିଲ ଯାଇକିରି?
ଆଜ୍ଞା।
ବହି କିଣି ଦେଇଥିଲେ ଛୁଆ 2ଟା, ସେଇଥିରୁ ପଢ଼ା ହେଉଥିଲା।
କପି କରୁଥିଲେ ସମସ୍ତେ? କେତେ ଜଣ ପିଲା ଅଷ୍ଟମରେ ଅଛ?
58 ଜଣ।
58 ଜଣ ଦୁଇଟା ବହିରେ ପଢ଼ୁଥିଲ? କେମିତି କ'ଣ ପଢ଼ୁଥିଲ? ହଇରାଣ ହେଉଥିବ ତ?
ସାର୍ ଲେଖି ଦଉଥିଲେ, ଆମେ ପଢ଼ିଦଉଥିଲୁ।
ପରୀକ୍ଷା କେମିତି ଦେଲ ପୁଣି?
ପରୀକ୍ଷା ସେମିତି ଖାତାରେ ଯାହା ଲେଖୁଥିଲୁ ତାକୁ ଘୋଷିକି ପରୀକ୍ଷା ଦଉଥିଲୁ।
ଖାତାରେ ଲେଖିକି ଘୋଷିକି କରୁଥିଲ। କାଲି ବହି ଆସି ପହଞ୍ଚିଲା?
ଶିକ୍ଷା ହିଁ ଦେଶର ଭବିଷ୍ୟତ ଗଢ଼େ, ଶିକ୍ଷା ହିଁ ଦେଖାଏ ବାଟ, ଅନ୍ଧାର ଦୂରାଇ ଆଲୋକ ଫିଟାଏ, ଆଣେ କେତେ ନୂଆ ପଥ। ଆମ ରାଇଜର ଶିକ୍ଷା ପରମ୍ପରା ସବୁଠି ଚର୍ଚ୍ଚାରେ ଅଛି। 1ରୁ 8 ମଧ୍ୟାହ୍ନ ଭୋଜନ 3-4 ଟଙ୍କାରେ ମିଳୁଛି। ଟଙ୍କିକିଆ ଚାଉଳ, 2 ଟଙ୍କା ଗହମ, 5 ଟଙ୍କାରେ ଆହାର। ଅଳସୁଆ କରି ଗଢ଼ୁଛି ଜାତିକୁ ମେରୁଦଣ୍ଡ ଦଣ୍ଡେ ତ ପ୍ରହାର। ଆମ ଛୁଆ ଏବେ ସେହି ପଥେ ଜାତି, ପାଠରେ ନାହିଁ ତ ମନ, କାହିଁକି ପଢ଼ିବେ ଲାଭ ଅବା କିଛି, ବିନା ପାଠେ ମିଳେ ଧନ। ଶିକ୍ଷକ ଶବ୍ଦ ଶିକ୍ଷା ଜାନେ ନାହିଁ, ମ୍ୟାନେଜର ଆଉ ଗାଇଡ଼। ଏପରି ସ୍ଥଳେ ଯାହା ଭବିଷ୍ୟତ ହେବ, ଶିକ୍ଷକ ହେଲେଣି ସାଇଡ଼। ଶିକ୍ଷାକୁ ଅବହେଳା କଲେ ଉପୁଡ଼ିବ ଦିନେ ଜାତି, ଅନ୍ଧାର ଘୋଟି ଆସିବ ସିନା ନ ଦିଶିବ ବାଟ କତି। ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ଫର୍ମେଟିଭ୍ ଟେଷ୍ଟ ଓଭର ହେଇଯାଇଛି। ବିନା ବହିରେ ପିଲା କିପରି ପ୍ରଶ୍ନ ବା ଉତ୍ତର ଦେଲେ, ପ୍ରଶ୍ନର ଉତ୍ତର ଦେଲେ, ସେ ତାହା ଆଶ୍ଚର୍ଯ୍ୟର।
ସବୁଠୁ ଆଶ୍ଚର୍ଯ୍ୟର ବିଷୟ। ତେଣୁ ଏସବୁ ଭିତରେ ଘାଣ୍ଟି ହେଉଛି ଜଣେ ଶିକ୍ଷକ, ତାର ମୂଳ କାମ ଯେ ପାଠ ପଢ଼ାଇବା, ତାକୁ ଛାଡ଼ିକିରି ଏସବୁ ମେଡ଼ିସିନ ଦେବା, ଆଧାର କାର୍ଡ଼, ଏସବୁ ଭିତରେ ଘାଣ୍ଟି ହେଉଛି ଶିକ୍ଷକଟିଏ, ଯେଉଁଥିପାଇଁ ମୌଳିକ ଶିକ୍ଷା ବାଧାପ୍ରାପ୍ତ ହେଇଛି।
ଶିକ୍ଷକ ଘାଣ୍ଟି ହେଉଛି, ମୌଳିକ ବାଧାପ୍ରାପ୍ତ ହେଉଛି।
ଜଗତସିଂହପୁର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ଥିତି ଯାଞ୍ଚ ପାଇଁ ଆମେ ପହଞ୍ଚିଥିଲୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। କଅଁଳ ପିଲାଙ୍କ କାନ୍ଦ ଶୁଣି ଆମେ ମୁହାଁଇଥିଲୁ ଶିଶୁ ୱାର୍ଡ ଆଡ଼େ। ସେଠାରେ ପହଞ୍ଚି ଦେଖିବାକୁ ପାଇଲୁ ଏକ ଲମ୍ବା ଲାଇନ୍। ବାରଣ୍ଡାରେ ହାତରେ କଅଁଳା ଶିଶୁଙ୍କୁ ଧରି ଠିଆ ହୋଇଥିଲେ ମାଆମାନେ ଓ ଶିଶୁଙ୍କ ସମ୍ପର୍କୀୟ। ୱାର୍ଡକୁ ୱାର୍ଡ ବୁଲି ଶିଶୁଙ୍କ ପରୀକ୍ଷା ନିରୀକ୍ଷା କରିବା ବଦଳରେ ବାରଣ୍ଡାରେ ଲାଇନ୍ ଦେବାକୁ ଡାକ୍ତରାଣୀ ମ୍ୟାଡାମଙ୍କ ନିର୍ଦ୍ଦେଶ। କ'ଣ ପାଇଁ ଲାଇନ୍ରେ ଠିଆ ହେଇଛନ୍ତି? ଏତେ ଲମ୍ବାରେ କାହିଁ ଠିଆ ହେଇଛନ୍ତି? ଡକ୍ଟର ୱାର୍ଡକୁ ଯାଇକି ଦେଖିପାରୁନାହାନ୍ତି? ଆପଣ କ'ଣ ଡକ୍ଟର କହିଲେ ଏଠିକି ଆଣିବା ପାଇଁ? କ'ଣ କହିଲେ ମାଉସୀ? ଆପଣ କ'ଣ କହିଲେ? ଲାଇନ୍ରେ ଠିଆ ହେବା ପାଇଁ କହିଲେ? ବାଜିବ ବାଜିବ ବାଜିବ। କାରଣ ଆପଣ ୱାର୍ଡକୁ ଯାଉନାହାନ୍ତି ଡାକ୍ତର?
ୱାର୍ଡକୁ ଯାଇନାହାନ୍ତି, ଡକେଇଲେ ଟିକେ।
ଏଇଠିକି ଡକେଇଲେ? କ'ଣ ସବୁଥର ଏଇଭଳିଆ ଡକାନ୍ତି?
ମୁଁ ଜାଣିନି, ଆପଣ
ସରକାରୀ ହସ୍ପିଟାଲ ବୋଲି ନିର୍ଦ୍ଦେଶ ଅମାନ୍ୟ କରିବାର ସାହସ କୁଳାଏନି। ଏନେଇ ଡାକ୍ତରାଣୀଙ୍କର ଅବାନ୍ତର ଯୁକ୍ତି। ଚେୟାର ଟେବୁଲ ନଥିବାରୁ ଠିଆ ହୋଇ ପରୀକ୍ଷା କରାଯାଉଛି ଏବଂ ପରୀକ୍ଷାରେ କାଳେ ବିଳମ୍ବ ହୋଇଯିବ, ପ୍ରସୂତିମାନଙ୍କୁ ଲାଇନରେ ଠିଆ କରାଯାଇଛି। ସେମାନଙ୍କ ହାତରେ ନବଜାତ ଶିଶୁ ବି ଜନ୍ମରୁ ଲାଇନ୍ ଦେବାକୁ ବାଧ୍ୟ ହୋଇଛନ୍ତି। ଲାଇନରେ ଠିଆ କରୁଛନ୍ତି ଆପଣ, ଡାକ୍ତର କ'ଣ?
ଶୁଣନ୍ତୁ, ଆମେ ଡେ ଲାଇଟ୍ରେ ଦେଖିବା କଥା ସ୍କିନ୍ଟା କାହାର ଜଣ୍ଡିସ୍ ଅଛି କ'ଣ ଅଛି।
କିନ୍ତୁ ଲାଇନରେ ଜଣକୁ ଜଣୁ ଡାକି ପାରିଥାନ୍ତେ, କିନ୍ତୁ ଛୋଟ ଛୁଆକୁ ଧରିକି ଲାଇନରେ ଠିଆ ହେବା କେତେ?
କେତେ ସମୟ ଲାଗୁଛି?
କିନ୍ତୁ ଆମେ ପ୍ରଥମ ଥର ଦେଖୁଛୁ, କୌଣସି ମେଡିକାଲରେ ଆମେ ଦେଖିନଥିଲୁ।
ଆମର ସିଷ୍ଟମଟା ନାହିଁ। ଆମ ତଳେ ଯଦି ଏଠି ଚେୟାରଟେ କି ଟେବୁଲଟେ ଥାନ୍ତା, ଆମେ ଦେଖିପାରନ୍ତୁ।
ତା ମାନେ କ'ଣ ଛୋଟ ଛୁଆଙ୍କୁ ଲାଇନରେ ଠିଆ କରିବେ? ଏଇଟା କେତେ ଦୂର ନିୟମ ଆପଣ ଭାବୁଛନ୍ତି?
ନିୟମ ସାଙ୍ଗେ ନାହିଁ, ଡେ ଲାଇଟ୍ରେ ମୁଁ ଏକ୍ଜାମ।
ଏଇଟା କ'ଣ ଠିକ୍ ବୋଲି ଭାବୁଛନ୍ତି ଆପଣ?
ଠିକ୍ ଲାଗୁଛି। ଜଣେ ଆମେ ଜଣେ ଡାକ୍ତର, ଆମେ ତାକୁ ଜଣେ ଜଣେକି ଆସିବା ଭିତରେ ମାନେ 5-10 ମିନିଟ୍, ଆମେ ଡାକିଲା ବେଳକୁ ବେଡ୍ ସାଇଡ଼ରୁ ସେମାନେ ପ୍ରିପେୟାର ହେଇକି ଆସିବାକୁ ଡେରି ହେବ।
ଏତିକିରେ ସରିନି ଶିଶୁ ୱାର୍ଡର ଯନ୍ତ୍ରଣା। ବେଡ୍ ଅଭାବରୁ କେଉଁଠି ସଦ୍ୟ ପ୍ରସବା ମାଟିଏ କଅଁଳା ଛୁଆକୁ ଧରି ବାରଣ୍ଡାରେ ବସିଥାଏ ତ ଆଉ କେଉଁଠି ମାଛି ମଶା ଭଣଭଣ ସ୍ଥାନରେ ପିଲାଟିଏ ଶୋଇଥିବା ଦେଖିବାକୁ ମିଳେ। ଯଦି ଜିଲ୍ଲା ହସ୍ପିଟାଲର ହାଲ ଏଇଆ, ତେବେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାର ଚିତ୍ର କେମିତି ତା ସହଜରେ ଅନୁମାନ କରିହେବ।
ପାରା ନା, ଇଏ ମାଙ୍କଡ଼ ପାରା ହଗିଥିଲେ, ଏ ଛପ ଇଏ ହେଇଥିଲା। ହଁ, ଉପରେ ବଇଛନ୍ତି ବା, ମାଙ୍କଡ଼ ପଳେଇ ଗଲେଣି।
ଏଇ ଉପରେ?
ହଁ।
ତ ଏଇଠି ସବୁ ଛୁଆମାନେ ରହୁଛନ୍ତି?
ହଁ।
ଆମର ଏଠି ମିନିମମ୍ 15 ଜଣ ଖଣ୍ଡେ ଡାକ୍ତର ଭ୍ୟାକାଣ୍ଟ ଅଛନ୍ତି। ନଥିଲେ ଆର ଏଇ ସୁଦ୍ଧା, ତାପରେ ଆହୁରି 4 ଜଣ ଏବେ ଗଲେଣି, ଟ୍ରାନ୍ସଫର୍ ହେଇ ପଳେଇଲେଣି ସବୁ। ସେଥିପାଇଁ ଆମେ ଏଇ ରାମ୍ପରେ ଟିକେ ଇଏ ଟିକେ ପଳଉଛୁ। ସେଥିପାଇଁ ଆଉ ଗଦି ଆମର ନାହିଁ, ଅଭାବ ଟିକେ।
ବର୍ଷ ବର୍ଷ ଧରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ହେଉ ବା ପେରିଫେରି ଡାକ୍ତରଖାନା ହେଉ, ଡାକ୍ତରଙ୍କର ଘୋର ଅଭାବ ରହୁଛି। ଏହା କେବଳ ଜିଲ୍ଲାର ପ୍ରୋବ୍ଲେମ୍ ନୁହଁ, ଏଇଟା ସାରା ରାଜ୍ୟର ପ୍ରୋବ୍ଲେମ୍।
ଗାଁର ସ୍ଥିତି ପରଖିବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ବ୍ଲକର ମୁଖ୍ୟ ଚିକିତ୍ସାଳୟ। ସେତେବେଳକୁ ସେଠାରେ ଡାକ୍ତର ନଥିଲେ। ଜାଣିବାକୁ ପାଇଲୁ ଡାକ୍ତର କ୍ୱାର୍ଟରରେ ରେଷ୍ଟ ନେଉଛନ୍ତି।
କୌଣସି ୱାର୍ଡରେ ରୋଗୀଙ୍କୁ ଆମେ ଦେଖିବାକୁ ପାଇନଥିଲୁ। ସବୁ ୱାର୍ଡରେ ଝୁଲୁଥିଲା ତାଲା। ଆମେ ପହଞ୍ଚିବା ଶୁଣି ହାଫ୍ ପ୍ୟାଣ୍ଟ ପିନ୍ଧି ଡାକ୍ତର ବାବୁ ଚାଲି ଆସିଲେ। ଆପଣ କେତେ ସାଙ୍କସନ୍ ପୋଷ୍ଟ କେତେ ଏଠି?
ସାଙ୍କସନ୍ ପୋଷ୍ଟ 4 ଜଣ ଡକ୍ଟର ଅଛନ୍ତି।
4 ଜଣ ଅଛନ୍ତି?
4 ଜଣ ନାହାନ୍ତି।
ଆଚ୍ଛା।
2 ଜଣ ଡକ୍ଟର ଅଛନ୍ତି।
ଆପଣ ସାଙ୍କସନ୍ ପୋଷ୍ଟ କେତେ ଏଠି? ମାନେ ହଁ।
ମେଡିକାଲ ଅଫିସର? Medical officer sanction.
Doctor କେତେ ଜଣ, ନର୍ସ କେତେ ଜଣ, ଆଟେଣ୍ଡାଣ୍ଟ କେତେ ଜଣ, ଫାର୍ମାସିଷ୍ଟ କେତେ ଜଣ?
ଆମର କ୍ୟାମେରା ଅଫ୍ କରିଦିଅନ୍ତୁ।
ନା, ଖାଲି ତଥ୍ୟ ପାଇଁ ମୁଁ ଜାଣୁଛି।
ତଥ୍ୟ ଆମେ ସବୁ ଦେଇଦେବୁ, କିନ୍ତୁ ତାଙ୍କୁ ଟିକେ ରୁଲଟା ଦେଇଦିଅନ୍ତୁ। ଡେଜିଗ୍ନେଟେଡ୍ ପର୍ସନ ସେ ପ୍ରେସକୁ
ନା, ଆପଣ ଏଟା ମିସ୍ ଇଏ କରୁଛନ୍ତି, ମିସକୋଟ୍ କରୁଛନ୍ତି। ସିଏ ଲେଖା ହେଇଛି, ଆପଣ ଯେଉଁ ତଥ୍ୟଟା ଦେବେ, which has, ଯେଉଁ ତଥ୍ୟ ଆପଣ ଦେବେନି, ଯେଉଁ ତଥ୍ୟ ଯେ ସରକାରଙ୍କୁ କ୍ରିଟିସିଜିମ୍ କରୁଥିବ, adverse criticism of any current or recent policy. ହେଲେ ଏକ ସରକାରୀ ଚିଠି ଦେଖାଇ ଗଣମାଧ୍ୟମକୁ ଆମେ କିଛି କହିପାରିବୁନି ବୋଲି ଯୁକ୍ତି କରିଥିଲେ ଡାକ୍ତର।
ମୁଁ ତାପରେ ନ୍ୟୁଜ୍ ଅଲରେଡ଼ି କରିଛି।
ତେବେ ଗ୍ରାମାଞ୍ଚଳର ଏହିସବୁ ସରକାରୀ ଡାକ୍ତରଖାନାଗୁଡ଼ିକରେ ଆବଶ୍ୟକ ଚିକିତ୍ସା ସୁବିଧା ନଥିବାରୁ ଓ ଡାକ୍ତରଙ୍କ ଅବହେଳାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେ ଚାପ ପଡୁଛି ତାହା ସହଜରେ ଅନୁମାନ କରିହେଉଥିଲା। ଅଣକଂଗ୍ରେସର ଦୁର୍ଗ ଥିବା ଜଗତସିଂହପୁର ଏବେ କଂଗ୍ରେସ କବ୍ଜାରେ। 2.5 ଦଶନ୍ଧି ଧରି ବିଷ୍ଣୁ ଦାସ ସେଠାରେ ରାଜ କରିଆସୁଥିଲେ। ଏବେ ବସନ୍ତ ବିଶ୍ୱାଳଙ୍କ ପୁଅ ଚିରଞ୍ଜୀବୀ ବିଶ୍ୱାଳ ବିଷ୍ଣୁଙ୍କ ବିଜୟ ରଥରେ ରୋକ ଲଗାଇ ଜଗତସିଂହପୁରର ନେତୃତ୍ୱ ନେଉଛନ୍ତି। ହେଲେ ପଞ୍ଚାୟତ ନିର୍ବାଚନ ପରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇଛି। ବହୁ ପଛରେ ପଡ଼ିଯାଇଥିବା ବିଜେପି ଏବେ ମୁଣ୍ଡ ଟେକି ଟକ୍କର ଦେଉଛି। ଜଗତସିଂହପୁର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ଟାଣୁଆ କଂଗ୍ରେସ ନେତା ସତ୍ୟବ୍ରତ ମହାପାତ୍ର ଏବେ ବିଜେପିର ନେତୃତ୍ୱ ନେଉଥିବା ବେଳେ ଆଗାମୀ ପୌର ନିର୍ବାଚନରେ ବିଜେପି ପୌର ପରିଷଦ ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଇଏ ଯେଉଁ ଦୁଇ ଜଣ ଅଛନ୍ତି, 17 ବର୍ଷ 60 ବର୍ଷ, ଲୋକ ୟାଙ୍କ ଉପରେ ବିରକ୍ତ ହେଇଗଲେ। ଲୋକ ଚାହୁଁଛନ୍ତି ନୂଆ ଗୋଟେ କିଛି କରାଯାଉ, ନୂଆ କାର୍ଯ୍ୟକ୍ରମ ହେଲେ ଲୋକ ତା ଗ୍ରହଣ କରୁଛି ପୁରା ମାତ୍ରା ଏବଂ ନିଶ୍ଚୟ ଆରଥରକ ଜଗତସିଂହପୁର ଜିଲ୍ଲା, ଏକା ଜଗତସିଂହପୁର ନୁହଁ, ଜିଲ୍ଲାରେ ବି ସବୁ ଜାଗା ପାର୍ଟି ଜିତିବ, ଗ୍ୟାରେଣ୍ଟି ଅଛି।
ମୁଁ 3 ବର୍ଷ ହେଲା ବିଧାୟକ ହେଲିଣି। ମ୍ୟୁନିସିପାଲିଟିରେ ଆପଣ ଗଲେ ଦେଖିପାରିବେ, ପ୍ରାୟ ରାସ୍ତା କାମ, କଂକ୍ରିଟ ରାସ୍ତା ପ୍ରତି ୱାର୍ଡ଼ରେ ହେଇସାରିଛି। ଆହୁରି ବହୁ କାମ ବାକି ଅଛି।
ସେପଟେ ଦେବୀ ନଦୀର ଦୁଇ ପାଖରେ ଥିବା ଚାଷୀଙ୍କର ଦୁଃଖ କହିଲେ ନ ସରେ। ଜଳ ନିଷ୍କାସନ ହୋଇପାରୁନଥିବାରୁ ବିଲରେ ପାଣି ଜମି ରହୁଛି। ହଜାର ହଜାର ଚାଷୀଙ୍କର ପେଟପାଟଣା ଉଜୁଡ଼ି ଯିବାର ଆଶଙ୍କା ପ୍ରକାଶ ପାଇଛି। ଯଦି ନଦୀ ଭିତରକୁ ଜଳ ନିଷ୍କାସନର ବ୍ୟବସ୍ଥା ନ କରାଯାଏ, ତେବେ ଚାଷ ଛାଡ଼ିବା ବ୍ୟତୀତ ଚାଷୀର ଅନ୍ୟ ଗତି ନାହିଁ। କେବଳ ଗୋଟିଏ ସମସ୍ୟା ନୁହେଁ, ଚାଷୀ ପାଇଁ ଜଗତସିଂହପୁରରେ ଅନେକ ସମସ୍ୟା। ଅନେକ ଚାଷ ଜମି ଅଣ ଜଳସେଚିତ ହୋଇଥିବା ବେଳେ ଅନେକ ସ୍ଥାନରେ ଉଠା ଜଳସେଚନ ପଏଣ୍ଟ ବି କାମ କରୁନି।
ବର୍ଷା ଟିକେ ହେଲେ ପାଣିଟା ନିଷ୍କାସନ ହେଇପାରୁନି, ଜମିକି ରହୁଛି ଚାଷ ଜମିରେ।
ପାଣି ନିଷ୍କାସନ ହେଇପାରୁନି।
ଆଉ ଇଏ ଗହିରୁ ଯେଉଁ ପାଣି ଯାଏ ସେ ସମ୍ପୂର୍ଣ୍ଣ ଯାଇକରି ଗୋବରରେ ପଡ଼େ।
ପାଣି କୋଉଠିକି ଯାଏ? ମାନେ ଜୋରକୁ
କୌଣସି ଧାନ ଗଛ ଏଠି ନାହିଁ। ଏସବୁ ପଛରେ ତଳି ପକେଇ ବୁଡ଼ିକି ରହିଛି।
ତଳି ନଷ୍ଟ ହେଇଗଲା, ପାଣିଟା ବୁଡ଼ି ରହିଗଲା, ତଳି ନଷ୍ଟ ହେଇଗଲା।
କିଛି ନାହିଁ, ଆମର ସୁବିଧା କିଛି ନାହିଁ। ଏ ପାଟିରୁ କୌଣସି ପାଣି
ଏବେ ତଳି ପଡୁଛି, ଆଗ ହେଇପାରେ ନ ହେଇପାରେ।
ମାନେ ଆପଣ ଜାଣିପାରୁନାହାନ୍ତି କ'ଣ କରିବେ ନା କ'ଣ?
ନାଇଁ, ବର୍ତ୍ତମାନ ଆଉ କରିବାର ଚାନ୍ସ କିଛି ନାହିଁ।
ବର୍ଷା ହବ କି ନ ହବ, ପଚିଯିବ କ'ଣ ହବ କିଛି କହିହେବନି।
ନ ହଁ।
ଜଗତସିଂହପୁର ବ୍ଲକ ସାରା ଜିଲ୍ଲାରେ ୱାଟର ଲଗିଂ ଗୋଟେ ମୁଖ୍ୟ ସମସ୍ୟା। ତା ପ୍ରତି ମୁଁ ଆଶା କରେ ଖୁବ୍ ଜଲ୍ଦି ସରକାର ଧ୍ୟାନ ଦେବେ।
ରାଜ୍ୟର ଜଣାଶୁଣା କଲେଜ ମଧ୍ୟରେ ଏସ୍ବିଏମ୍ ଅନ୍ୟତମ। ରାଜନୈତିକ କ୍ଷେତ୍ରରେ ବେଶ୍ ସଚେତନ ଜଗତସିଂହପୁରର କଲେଜ ଛାତ୍ରଛାତ୍ରୀ ରାଜନୀତି ବିକାଶର ଚିତ୍ର କେମିତି ଆଙ୍କିଛନ୍ତି ତାହା ଜାଣିବାକୁ ଇଚ୍ଛା ହେଲା। ଭଲ ପାଠ ପଢ଼ିବେ, ଚାକିରି କରିବାର ସ୍ୱପ୍ନ ନେଇ କଲେଜ ଆସୁଛନ୍ତି, ହେଲେ ଭବିଷ୍ୟତର କର୍ମସଂସ୍ଥାନର ଆଶଙ୍କା ସେମାନଙ୍କୁ ବିଚଳିତ କରିଛି।
ଇଣ୍ଟରନେଟ୍ କନେକ୍ସନ୍ ବର୍ତ୍ତମାନ ଡିଜିଟାଲ୍ ଇଣ୍ଡିଆ ହେଉଛି। କ୍ୟାମ୍ପସଟା ଟୋଟାଲ୍ ଫୁଲ୍ ଇଣ୍ଟରନେଟ୍ କଲେ ପିଲାଙ୍କୁ କିଛି ସୁବିଧା ମିଳିବ।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ଜ୍ଞାନ ଆହରଣ କରିବା ପାଇଁ ସୁଯୋଗ ଦେବା ଦରକାର।
ସବୁ କ୍ଷେତ୍ରରେ ଆମ କଲେଜ ପିଲାମାନେ ଆଗଉଛନ୍ତି। ରାଜନୀତି କ୍ଷେତ୍ରରେ ହେଉ କିମ୍ବା ପାଠ ପଢ଼ିବା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମ କଲେଜ ପିଲାମାନେ ବହୁତ ନାଁ କରୁଛନ୍ତି ବାହାରେ ଯାଇକରି।
କ'ଣ ଅସୁବିଧା ହେଉଛି ଝିଅମାନଙ୍କର?
କିଛି ନାହିଁ, ଏମିତି କ୍ଲାସ୍ କରିବାକୁ ଆସୁଛୁ, ବଏଜ୍ ମାନେ ଏମିତି କମେଣ୍ଟ ପାସ୍ କରୁଛନ୍ତି। ତଥାପି ପ୍ରିନ୍ସିପାଲ୍ ଆସି କହୁଛନ୍ତି, ତଥାପି ସେମାନେ କମ୍ପ୍ଲେନ୍ ଦେଲେ ବି, ପ୍ରିନ୍ସିପାଲ୍ ଆସି କହିଲେ ବି ସେ ମାନୁନାହାନ୍ତି।
କମ୍ପ୍ଲେନ୍ ଦେଉଛ ନା ନାହିଁ? କଟକ ଭୁବନେଶ୍ୱର ନ ଗଲେ ବା ଓଡ଼ିଶା ବାହାରକୁ ନ ଗଲେ ଚାକିରି ମିଳୁନି, ସେ ନେଇ କ'ଣ କହିବ?
ଏ ମାନେ ଏରିଆର ଲୋକମାନଙ୍କୁ ଚାକିରି ମିଳୁନି। ଚାକିରି ମିଳୁନି କ'ଣ ନା, ମନେକର ଏଇ ଯେଉଁ ହେଇଥିଲା ପାରାଦ୍ୱୀପରେ ଏବେ, ତା ଦେହରେ ଜମା 10% ଲୋକ ଅଛନ୍ତି ଓଡ଼ିଶାର, ଆଉ 90% ସବୁ ବାହାରୁ ଆସୁଛନ୍ତି IOCL।
IOCL।
କିନ୍ତୁ ଆ ଦେହରେ ମୁଖ୍ୟ ଆମ ଲାଭ କ'ଣ ହେଲା? 10% ଲୋକ ହେଲେ ଆମ ଏରିଆରେ ହେଇକି ଆମେ କିଛି ଲାଭ ପାଉନୁ।
IOCL ଓ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ହାଉସ୍ ଆସିଥିଲେ ମଧ୍ୟ ମ୍ୟାକ୍ସିମମ୍ ଆପଏଣ୍ଟମେଣ୍ଟ ବାହାର ଲୋକଙ୍କୁ ହେଉଛି।
ସକାଳ ପହରୁ ଜଗତସିଂହପୁରର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ବିକାଶର ଚିତ୍ର ଆଙ୍କୁ ଆଙ୍କୁ ରାତି ହୋଇଯାଇଥାଏ। ଭୁବନେଶ୍ୱର ଅଭିମୁଖେ ଆମେ ବାହୁଡ଼ିବା ବେଳେ ଲୋକଙ୍କର କୋଳାହଳ ଦେଖି ଅଟକିଗଲୁ। 50-60 ଲୋକ ଟଙ୍କିକିଆ ଚାଉଳ ଗହମ ପାଇଁ ଲାଇନ୍ ଲଗାଇ ଦେଇଥାନ୍ତି। ବାଟମାରଣା ରୋକିବା ପାଇଁ ଏବେ ରାସନ ଦୋକାନରେ ଡିଜିଟାଲ ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ବାଟମାରଣା ତ ରୋକାଯାଇପାରିଛି, ହେଲେ ଲାଇନ୍ ନଥିଲେ, ସର୍ଭର ଫେଲ୍ ହୋଇଗଲେ ରାସନ ସାମଗ୍ରୀ ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ମୁଣ୍ଡ ପିଛା 5 କିଲୋ ଚାଉଳ ବା ଗହମ ବିତରଣକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଟଙ୍କିକିଆ ଚାଉଳ ପାଇଁ ଯେତିକି ଆଗ୍ରହ, ଏହି ପରିମାଣ ବଢ଼ାଇବା ପାଇଁ ମଧ୍ୟ ଲୋକଙ୍କର ଦାବି।